ଟ୍ରିଟ୍ସ ଅଫ୍ ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଠି ପଣସ ତରକାରୀ ତିଆରି କରିବା, ପଣସ ରସା। ବହୁତ ହି ବଢ଼ିଆ ଟେଷ୍ଟ ହେବ, ବହୁତ ହି ଅଲଗା ପ୍ରକାରର, ଆପଣ କେବେ ଖାଇନଥିବେ। ତ ଚାଲନ୍ତୁ ତିଆରି କରିବା। ତ ଏଠି ମୁଁ 500 ଗ୍ରାମ ଅଧ କେଜି ପଣସ ନେଇଛି, କଟା ପଣସ। ଆଉ ମଞ୍ଜି ଗୁଡ଼ା ବହୁତ ଛୋଟ ନରମ ମଞ୍ଜି ବୋଲି ମୁଁ ତାର ମଞ୍ଜି ଗୁଡ଼ା ବାହାର କରିନି। ଦେଖନ୍ତୁ, ଏ ପ୍ରକାର ଆମେ କାଟି ନେବା। ବର୍ତ୍ତମାନ ଗୋଟେ କୁକରରେ ମୁଁ 2 କପ୍ ପାଣି ନେଇଛି। ଏଥିରେ 2ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର, 1 ଇଞ୍ଚର ମୁଁ ଡାଲଚିନି ନେଇଛି ଆଉ 6ଟା ଗୋଲମରିଚ। ତାକୁ ଆମେ ପାଣିରେ ପକାଇ ନେବା ଆଉ ପଣସ ଯେଉଁ କାଟିକି ରଖିଥିଲୁ ତାକୁ ଧୋଇକିରି ଆମେମାନେ ପାଣିରେ ଦେଇଦେବା। ଏଥିରେ ଅଧ ଚାମଚ ମୁଁ ଲୁଣ ଦେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେମାନେ ଗୋଟେ ହ୍ୱିସିଲ୍ ଆସିବା ଯାକେ ପ୍ରେସର କୁକ୍ କରିଦେବା। ବର୍ତ୍ତମାନ ମସଲା ତିଆରି କରିବା। ଏଥିରେ 12 କୋଲା ମୁଁ ରସୁଣ ନେଇଛି, 1 ଇଞ୍ଚର ଅଦା ପକାଇବା। 2 ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ଏଠି ଛୋଟ ଛୋଟ କାଟିକି ପକାଇ ଦେଇଛି ପେଶିବା ଲାଗି। 5ଟା ଗୋଲମରିଚ, 1 ଇଞ୍ଚର ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଲବଙ୍ଗ ଆଉ 4 ମଗଜ 1 ଟେବୁଲ୍ ସ୍ପୁନ୍। ଗୋଟେ ଛୋଟ ସାଇଜ୍ର ଟମାଟୋ ନେବା, ବେଶୀ ଟମାଟୋ ଦେବାନି, ନହେଲେ ତରକାରୀଟା ଖଟା ହେଇଯିବ, କାହିଁକି ଆମେ ଏଥିରେ ଦହି ବି ଦେବା। ବର୍ତ୍ତମାନ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ କେତେ ବଢ଼ିଆରେ ସ୍ମୁଥ୍ ହେଇଯାଇଛି ପେଷ୍ଟଟା ଆମର। ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚରେ ଆମେ ଗୋଟେ କଢ଼େଇ ଗରମ କରିବା। ଏଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ଦେବି। ଆଉ ଏଠି ଦେଖନ୍ତୁ ଆମର ପଣସଟା ବି ବହୁତ ଭଲକିରି ସିଝି ଯାଇଛି। ଦେଖନ୍ତୁ ବିଲକୁଲ ପରଫେକ୍ଟ ସିଝିଛି, ବେଶୀ ସିଝି ହେଲେ ବି ଭଲ ହେବନି, ଭାଙ୍ଗି ଭାଙ୍ଗି ଯିବ। ବର୍ତ୍ତମାନ ତେଲ ଗରମ ହେଲା ପରେ ଆମେମାନେ ଏଥିରେ ସିଝା ପଣସ ପକେଇକିରି ତାକୁ ଭଲକିରି ଆମେମାନେ ଭାଜି ନେବା। ଦେଖନ୍ତୁ ବେଶୀ ତାକୁ ଭାଜିବାନି, ଟିକେ ଖାଲି ନାଲି ହେବା ଯାକେ ଭାଜି ନେବା। ବର୍ତ୍ତମାନ ଭାଜି ହେଇଯାଇଛି, ତାକୁ ଆମେ ବାହାର କରିନେବା। ବର୍ତ୍ତମାନ ଏକା ସେମ୍ କଢ଼େଇରେ ଆମେମାନେ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେଇଯିବା। ଦେଶୀ ଘିଅ ପକେଇକି ଆପଣ ନିଶ୍ଚୟ ତରକାରୀଟା ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। 1/4 ଟି ସ୍ପୁନ୍ ଆମେମାନେ ଏଥିରେ ଚିନି ଦେଇଦେବା। ଚିନିଟା ନାଲି ହେଲା ପରେ ଆମେମାନେ ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ଆମେ ପକେଇକି ନାଲି ହେବା ଯାକେ ଫ୍ରାଏ କରିନେବା। ତେଜପତ୍ର ଗୋଟେ ଦେଇଦେବା। ଦେଖନ୍ତୁ ପିଆଜ ଆମର ନାଲି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ବଟା ମସଲା ଦେଇଦେବା। ବର୍ତ୍ତମାନ ଶୁଖିଲା ମସଲା ଆମେ ସବୁ ପକେଇବା। ଅଧ ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ, ଅଧ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାର ଆଉ କିଚେନ୍ କିଙ୍ଗ ମସଲା 1 ଟି ସ୍ପୁନ୍। ଆପଣ ନିଜ ପସନ୍ଦ ଅନୁସାର ଯେକୌଣସି ବି ମସଲା ଏଥିରେ ଦେଇପାରିବେ। ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଲାଗି ଆମେମାନେ ମସଲାଟାକୁ ଭଲକିରି ଭାଜି ନେବା। 1 ଟି ସ୍ପୁନ୍ ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇକିରି ମସଲାରେ ଗୋଳେଇ ନେବା। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେମାନେ ଘୋଡ଼େଇକିରି 2 ମିନିଟ୍ ଲାଗି ଭାଜିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ମସଲା ଆମର ଅଧା ଅଧି ଭାଜି ହେଇଯାଇଛି। ଦହି ବର୍ତ୍ତମାନ ମୁଁ 2 ଟେବୁଲ୍ ସ୍ପୁନ୍ ଭଲକି ଫେଣ୍ଟି ନେଇଥିଲି। ଭଲ ଫ୍ରେଶ୍ ଦହି ଅଛି, ଜମା ବି ଖଟା ହେଇନଥିବ, ପୁରା ସଜ ଦହି ହେଇଥିବ। ତାକୁ ଫେଣ୍ଟିଲା ପରେ ଆମେମାନେ ମସଲାରେ ଗୋଳେଇ ନେବା ଆଉ 5 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ତାକୁ ଭଲକିରି ଭାଜି ହେବା ଲାଗି ଛାଡ଼ିଦେବା। ମସଲାଟା ବର୍ତ୍ତମାନ ଭଲକିରି ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେମାନେ ଯେଉଁ ଭାଜିକି ଆମେମାନେ ପଣସ ରଖିଥିଲୁ ତାକୁ ଆମେ ମିଶାଇ ନେବା ଭଲକିରି ମସଲାରେ 1 ମିନିଟ୍ ଲାଗି ଆମେ ଭାଜି ନେବା। ପଣସଟା ମସଲାରେ ଭଲକିରି 1 ମିନିଟ୍ ଭାଜିଲା ପରେ ଆମେ ଏଥିରେ ଭେରସୁଙ୍ଗା ପତ୍ର ଦେଇଦେବା। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଏଥିରେ ଭେରସୁଙ୍ଗା ନ ଦେଇକିରି ଆପଣ କସୁରୀ ମେଥି ବି ଦେଇପାରିବେ, ତାର ବି ଟେଷ୍ଟ ବହୁତ ହି ବଢ଼ିଆ ଆସେ। ବର୍ତ୍ତମାନ ବଢ଼ିଆ କିରି ଭାଜି ହେଇଯାଇଛି। ଏଥିରେ 1.5 କପ୍ ମୁଁ ଗରମ ପାଣି ଦେଇଛି। ଆପଣ ଯଦି ଗ୍ରେଭିଟା ଟିକେ ପତଳା ରଖିବାକୁ ଚାହୁଁଛନ୍ତି, ଝୋଳ ରଖିବାକୁ ଚାହୁଁଛନ୍ତି, ତ 2 କପ୍ ଏଥିରେ ଆପଣ ଗରମ ପାଣି ଦେଇପାରିବେ। 1/4 ଟି ସ୍ପୁନ୍ ଗରମ ମସଲା ଦେଇଦେବା, ତାକୁ ଭଲକିରି ଆମେମାନେ ମିକ୍ସ କରିନେବା। ଦେଖନ୍ତୁ ଏ ପ୍ରକାରରେ। ବର୍ତ୍ତମାନ ଆମର ଗ୍ରେଭିଟା ଭଲକିରି ଫୁଟିଲାଣି। ଫୁଟିଲା ପରେ ଆମେମାନେ ତାକୁ 5 ମିନିଟ୍ ଲାଗି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ଲାଗି ଛାଡ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପୁରା ମଟନ୍ ପରିକା ଦିଶୁଛି। ଆପଣ ଏଥିରେ ସିଝିଲା ପରେ ଆପଣ ଧନିଆ ପତ୍ର ଏଥିରେ ଉପରେ ଆପଣ ଗାର୍ନିଶ୍ କରିକି ପକାଇ ପାରିବେ। ଆପଣ ଥରେ ଏ ରେସିପିଟା ଟ୍ରାଏ କରନ୍ତୁ ଆଉ ନିଜ ଫ୍ୟାମିଲିକୁ ଖୁଆନ୍ତୁ, ତାଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନନଭେଜ୍ ଖାଇଲା ବାଲାଙ୍କୁ ତ ବହୁତ ହି ପସନ୍ଦ ଆସିବ, ପଣସ ନ ଖାଇଲା ବାଲାଙ୍କର ତ ଏଇ ତରକାରୀଟା ଫେଭରେଟ୍ ହେଇଯିବ। ତ ମୋତେ ନିଶ୍ଚୟ ଜଣେଇବେ ଆପଣଙ୍କୁ ଏ ତରକାରୀ କେମିତି ଲାଗିଲା। ଯଦି ଆପଣ ମୋତେ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Happy cooking!